ଗତ କିଛିଦିନ ହେବ ରାଜ୍ୟର ବିଭିନ୍ନ ସ୍ଥାନରୁ ସାର ସଙ୍କଟର ଚିତ୍ର ଆସୁଛି। ଚାଷ ସମୟରେ ସାର ସଙ୍କଟ ଚାଷୀଙ୍କୁ ହତାଶ କରିଛି। ଏହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ବି ବଢୁଛି। ତେବେ କାହିଁକି ମିଳୁନି ସାର? ଏ ସଙ୍କଟ ପାଇଁ କିଏ ଦାୟୀ? ରାଜ୍ୟ ସରକାର ନା କେନ୍ଦ୍ର ସରକାର? ନା ଜାଣିଶୁଣି ସାରର କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି? ଏଭଳି ପ୍ରଶ୍ନ ଉଠୁଥିବା ବେଳେ ସାର ଅଭାବକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ସାର ସଙ୍କଟକୁ ନେଇ ଚାଷୀଙ୍କ ଭିତରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏଥିପାଇଁ କିଏ ଦାୟୀ? ନିଜ ନିଜ ମୁଣ୍ଡରୁ ଦୋଷ ଖସାଇବାରେ ବ୍ୟସ୍ତ କେନ୍ଦ୍ରରେ ଶାସନ କରୁଥିବା ବିଜେପି ଓ ରାଜ୍ୟରେ ସରକାରରେ ଥିବା ବିଜେଡି। ଚାଷୀଙ୍କ ପାଇଁ କାହାର ଦରଦ କେତେ, ସେଥିପାଇଁ ଚାଲିଛି ପ୍ରତିଯୋଗିତା। କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କୋଟା ଅନୁସାରେ ସାର ନ ମିଳିବା ନେଇ ପ୍ରତିବାଦ। ରାଜ୍ୟରେ ଦେଖାଦେଇଥିବା ସାର ଅଭାବକୁ ପୂରଣ କରିବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଲେଖିଛନ୍ତି, ମେ, ଜୁନ୍ ଓ ଜୁଲାଇ ମାସରେ ରାଜ୍ୟକୁ କମ୍ ସାର ଯୋଗାଣ ହୋଇଛି। ରାଜ୍ୟକୁ ଖରିଫ ଋତୁ ସମୟରେ ମାତ୍ର 1,45,145 ମେଟ୍ରିକ୍ ଟନ୍ ସାର ମିଳିଛି, ଯାହାକି ଆବଶ୍ୟକ ଚାହିଦାର ମାତ୍ର 62% ୟୁରିଆ। ଅନ୍ୟ ସାର ମାତ୍ର 60ରୁ 74% ମିଳିଛି। ତୁରନ୍ତ ରାଜ୍ୟକୁ ଅଧିକ ସାର ଯୋଗାଇ ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ସକ୍ରିୟ ହେଲେ ବିଜେଡି ସାଂସଦ। ଓଡ଼ିଶାକୁ ଦିଅ ଅଧିକ ସାର। ସେପଟେ ରାଜ୍ୟକୁ ଅଧିକ ସାର ଯୋଗାଇ ଦେବାକୁ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କୁ ଭେଟି ଦାବି ଜଣାଇଛନ୍ତି ବିଜେଡି ସାଂସଦ।
ଚାଷୀମାନଙ୍କ ଯୋଗୁଁ ଆଜି ଆମେ ବହୁତ ପରିମାଣରେ କରୋନାର ପ୍ରତିରୋଧ କରିପାରିଛେ, ସେମାନଙ୍କର ପରିଶ୍ରମ ବଢ଼ା। ତେଣୁ ସେମାନଙ୍କୁ କିଭଳି ଭାବରେ ଅସୁବିଧା ନ ହୁଏ ସାର ପାଇବା କ୍ଷେତ୍ରରେ, ସେଥିପାଇଁ ମାନନୀୟ ମନ୍ତ୍ରୀଙ୍କୁ ଦେଖା କରି ତାଙ୍କୁ ଆମେ ଜଣେଇଥିଲୁ।
ରାଜ୍ୟରେ ନାହିଁ ସାରର ଅଭାବ, ବିଜେପି। କଳା ବଜାରୀ ପାଇଁ ସୃଷ୍ଟି ହୋଇଛି ସାର ସଙ୍କଟ। ଚାହିଦା ଅନୁସାରେ ସାର ଯୋଗାଇ ଦିଆଯାଉନଥିବା ଅଭିଯୋଗ ଆଣି ବିଜେଡି କେନ୍ଦ୍ର ନିକଟରେ ଦାବି ଜଣାଇଥିବା ବେଳେ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। କଳା ବଜାରୀ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ।
ଓଡ଼ିଶାରେ ପର୍ଯ୍ୟାପ୍ତ ସାର ମହଜୁଦ ଥିବାର ସତ୍ତ୍ୱେ ରାଜ୍ୟ ସରକାର ଠିକ୍ ଢଙ୍ଗରେ ମନିଟରିଂ କରିପାରୁନଥିବା କାରଣରୁ ଗୋଟେ ସାରର କୃତ୍ରିମ ଅଭାବ ଏ ରାଜ୍ୟରେ ତିଆରି ହେଇଛି।
ସାର ପାଇଁ ମିନିଷ୍ଟରକୁ ପଠାନ୍ତୁ ଦିଲ୍ଲୀ କି ସଚିବକୁ ପଠାନ୍ତୁ ଦିଲ୍ଲୀ, ସେ ବସିକିରି ସାର ଅର୍ଡର କରି ଲୋଡ କରେଇ ଓଡ଼ିଶା ପାଇଁ ଆଣିବେ। ଯେତିକି ଆମ କୋଟା ସେତିକି ଅଣାଯାଉ, ଚାଷୀକି ଯୋଗାଇ ଦିଆଯାଉ।
ରାଜନୈତିକ ଦଳଙ୍କର ଏହି ଆରୋପ ପ୍ରତ୍ୟାରୋପ ଭିତରେ କେବେ ହେବ ସାର ସଙ୍କଟ ସମସ୍ୟାର ସମାଧାନ, ଏହାକୁ ଅପେକ୍ଷା କରିଛନ୍ତି ସାରା ରାଜ୍ୟର ଚାଷୀ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।